ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ଜଳଖିଆ ସବୁଠୁ ହେଲ୍ଦି, ଟେଷ୍ଟି ଆଉ କମ୍ ସମୟରେ ହେଇପାରୁଥିବା ଦରକାର। ସାଗୁ ଚକୁଳି ସହିତ ସ୍ପେଶିଆଲ ଚଟଣି ଖାଇବା ପାଇଁ ବହୁତ ଟେଷ୍ଟି, ଦେହ ପାଇଁ ବହୁତ ହେଲ୍ଦି। ଜାଲି ପରି ନରମ ଚକୁଳି ବନେଇବାର ସବୁ ଟିପ୍ସ ଭିଡ଼ିଓରେ ମୁଁ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସାଗୁ ଚକୁଳି ବନେଇବା ପାଇଁ ସାଗୁ ଆଉ ଅରୁଆ ଚାଉଳ ଆମକୁ ଦରକାର। ଏଇ ଗିନାରେ ମାପ କରି ମୁଁ ଗୋଟେ ଗିନା ଅରୁଆ ଚାଉଳ ନେଇଛି। ନର୍ମାଲ ଅରୁଆ ଚାଉଳ, ଯେଉଁ ଅରୁଆ ଚାଉଳରେ ଆମେ ପିଠା ବନାଉ। ଏଇ ଅରୁଆ ଚାଉଳର ଓଜନ 250 ଗ୍ରାମ ହେବ। ସେଇ ସେମ୍ ଗିନାରେ ମାପ କରି ମୁଁ ଅଧା ଗିନା ବଡ଼ ଦାନାବାଲା ସାଗୁ ନେଇଛି। ଏବେ ଚାଉଳ ସାଗୁକୁ ଭଲ ଭାବରେ ଧୋଇ ପାଣି ଦେଇ 5-6 ଘଣ୍ଟା ମୁଁ ବତୁରାଇ ଦେଉଛି। ଚାଉଳ ସାଗୁ ବତୁରି ଯିବା ପରେ ଚାଉଳ ସାଗୁରୁ ପାଣି ବାହାର କରିଦେଇଛି। ଏବେ ଦେଖନ୍ତୁ, ଚାଉଳ ଭଲ ଭାବରେ ବତୁରି ଯାଇଛି, ସାଗୁଦାନା ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଆପଣ ଚାହିଁଲେ ରାତି ସାରା ମଧ୍ୟ ଚାଉଳ ସାଗୁଦାନାକୁ ବତୁରାଇ ପାରିବେ। ମିକ୍ସଚର ଜାର୍ ନେଇ ସେଥିରେ ଅଳ୍ପ ସାଗୁ, ଅଳ୍ପ ଚାଉଳ ଦେଇଦେଉଛି। ଏକାଥରେ ବାଟି ହେବ ନାହିଁ, ସେଥିପାଇଁ ମୁଁ ଦୁଇଥର ବାଟି ନେବି, ସେଥିପାଇଁ ଅଧା ଅଧା ଦେଇଦେଉଛି। ଅଧା ଇଞ୍ଚ ଅଦା, ଦୁଇଟି କଞ୍ଚା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ସେମ୍ ଗିନାରେ ମାପ କରି ଅଧା ଗିନା ଫ୍ରେଶ୍ ଦହି ଦେଉଛି। ଯେଉଁ ଗିନାରେ ମାପ କରି ମୁଁ ଚାଉଳ ସାଗୁ ନେଇଥିଲି, ସେଇ ସେମ୍ ଗିନାରେ ମାପ କରି ଅଧା ଗିନା ଦହି ଦେଉଛି। ଏଇ ମେଜରମେଣ୍ଟ ଆପଣ ମନେ ରଖିଥିବେ। ଏବେ ସେଥିରେ 2-3 ଚାମଚ ପାଣି ଦେଇ ସ୍ମୁଥ୍ ଭାବରେ ବାଟି ନେଉଛି। ଦେଖନ୍ତୁ, ବେଟର ଏହିପରି ସ୍ମୁଥ୍ ଭାବରେ ହେବା ଦରକାର। ଏବେ ଏଇ ବେଟରକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ବାକି ରଖିଥିବା ସାଗୁ ଚାଉଳକୁ ସେମ୍ ପ୍ରୋସେସ୍ରେ ମୁଁ ବାଟି ନେଉଛି। ଏଇଠି ସବୁ ସାଗୁ ଚାଉଳକୁ ମୁଁ ବାଟି ନେଇଛି। ବେଟରକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ଦେଉଛି। ଏଇଠି ଦେଖନ୍ତୁ, ଆମର ବେଟର ଏବେ ଟିକେ ଗାଢ଼ ଅଛି। ପରେ ଆମେ ଦରକାର ମୁତାବକ ପାଣି ଦେବା। ବେଟରକୁ 2-3 ମିନିଟ୍ ଭଲ ଭାବରେ ଘାଣ୍ଟି ସାରିବା ପରେ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ସ୍ପେଶିଆଲ ଚଟଣି ବନେଇ ନେବା। ଚଟଣି ବନେଇବା ପାଇଁ ମୁଁ ଗୋଟେ ଗିନା ଛୋଟ ଛୋଟ କଟା ହୋଇଥିବା ନଡ଼ିଆ ନେଇଛି। ଆପଣ ଚାହିଁଲେ କୋରା ନଡ଼ିଆ ମଧ୍ୟ ନେଇପାରିବେ। ଅଧା ଗିନା ହାଲକା ଭଜା ଯାଇଥିବା ରାଶି ନେଇଛି। ଆପଣ ରାଶିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାବରେ ଭାଜି ନେବେ। ଭଜା ରାଶି ଦେଲେ ଏଇ ଚଟଣିର ସ୍ୱାଦ ଭଲ ଲାଗେ। କିଛି କଟା ହୋଇଥିବା ଧନିଆ ପତ୍ର, ପୋଦିନା ପତ୍ର ଦେଇଦେଉଛି। ଧନିଆ ପତ୍ର, ପୋଦିନା ପତ୍ର ଦେଲେ ଚଟଣିର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଅଧା ଚାମଚ ଭଜା ହୋଇଥିବା ଜିରା ମଧ୍ୟ ଦେଇପାରିବେ। ଅଧା ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। 2 ଚାମଚ ଦହି ଦେଉଛି। ଆପଣଙ୍କୁ ଯଦି ଦହି ପସନ୍ଦ ନୁହେଁ, ଆପଣ ଫାଳେ ଲେମ୍ବୁର ରସ ଦେଇପାରିବେ, ନହେଲେ ଅଳ୍ପ ତେନ୍ତୁଳି ମଧ୍ୟ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପ୍ରଥମେ ଅଳ୍ପ ପାଣି ଦେଇ ବାଟି ନେଉଛି, ତାପରେ ଦରକାର ମୁତାବକ ପାଣି ଦେଇ ଫାଇନ୍ ଭାବରେ ମୁଁ ବାଟି ନେଉଛି। ଏଇଠି ଦେଖନ୍ତୁ, ଚଟଣିର କଲର୍ ଆଉ ଟେକ୍ସଚର୍ ବହୁତ ସୁନ୍ଦର ଆସିଛି। ଏଇ ଚଟଣି ଏବେ ଆମର ରେଡ଼ି ହୋଇଯାଇଛି। ଆପଣ ଚାହିଁଲେ ଏମିତି ମଧ୍ୟ ଏଇ ଚଟଣିକୁ ଖାଇପାରିବେ, କିନ୍ତୁ ଏଇ ଚଟଣିକୁ ଆଉ ଟିକେ ମଜାଦାର ବନାଇବା ପାଇଁ ତଡ଼କା ଦେଇଦେବା। ଗୋଟେ ଛୋଟ ତଡ଼କା ପାଣିରେ ମୁଁ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଅଧା ଚାମଚ ସୋରିଷ ଦେଇଦେଉଛି। ଗୋଟେ ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଦେବା ସମୟରେ ଧ୍ୟାନର ସହିତ ଦେବେ, ନହେଲେ ତେଲ ଆପଣଙ୍କ ଉପରକୁ ଛିଟକି ଆସିପାରେ। ଏବେ ଏଇ ତଡ଼କା ଆମର ରେଡ଼ି ହୋଇଯାଇଛି। ଚଟଣି ଉପରେ ମୁଁ ଦେଇଦେଉଛି। ଏଇ ଚଟଣି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, କାରଣ ରାଶି ନଡ଼ିଆରେ ତିଆରି ହୋଇଛି। ଆପଣ ଥରେ ଏମିତି ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଚଟଣି ଆମର ରେଡ଼ି ହୋଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। 15 ମିନିଟ୍ ରେଷ୍ଟ କରିସାରିବା ପରେ ଏଇଠି ଦେଖନ୍ତୁ, ବେଟର ଆଉ ଟିକେ ସ୍ମୁଥ୍ ହେଇଯାଇଛି। ବେଟର ଆମର ଏବେ ଗାଢ଼ ଅଛି। ଏବେ ଏଇ ବେଟରକୁ ଆପଣ ଚାହିଁଲେ 5-6 ଘଣ୍ଟା ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବେ, ତାପରେ ଚକୁଳି ବନେଇବେ, ଦେଖିବେ ବହୁତ ସୁନ୍ଦର ନରମ ଚକୁଳି ହେବ। ଯଦି ଇନଷ୍ଟାଣ୍ଟ ଚକୁଳି ବନେଇବା ପାଇଁ ଚାହିଁବେ, ତାହେଲେ ଏଇ ବେଟରରେ ଦରକାର ମୁତାବକ ପାଣି ଦେବେ। ମୋତେ ଏଇଠି ପାଖାପାଖି ଅଧା ଗିନା ପାଣି ଦରକାର ହେଇଛି। ଯେତିକି ଦରକାର ପାଣି ଦେଇ ଚକୁଳି କନସିଷ୍ଟେନ୍ସିର ବେଟର ବନେଇ ନେବେ। ଏଇଠି ଦେଖନ୍ତୁ, ଏଠାରୁ ବେଶୀ ପାଣି କରିବେ ନାହିଁ କିମ୍ବା ବେଶୀ ମୋଟା କରିବେ ନାହିଁ। ଏହିପରି କନସିଷ୍ଟେନ୍ସିର ବେଟର ବନେଇବା ପାଇଁ ଚେଷ୍ଟା କରିବେ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଗୋଟେ ଛୋଟ ପ୍ୟାକେଟ୍ ଇନୋ ଫ୍ରୁଟ୍ ସଲ୍ଟ ଦେଇଦେଉଛି। ଯେହେତୁ ଆମେ ଇନଷ୍ଟାଣ୍ଟ ଚକୁଳି ବନାଉଛେ, ଇନୋ ଦେବା ଦ୍ୱାରା ଚକୁଳି ଫୁଲି ଯାଇଥାଏ ଏବଂ ନରମ ହୋଇଥାଏ। ଇନୋ ଦେଇସାରିବା ପରେ ଗୋଟେ ଚାମଚ ପାଣି ଦେଇଦେଉଛି, ଇନୋ ଆକ୍ଟିଭେଟ୍ ହେଇଯିବ। ଇନୋ ଦେଇସାରିବା ପରେ ଆଉ ବେଟରକୁ ବେଶୀ ଗୋଳେଇବେ ନାହିଁ, ନହେଲେ ଏୟାର ବବଲ୍ସ ଆସିଯିବ, ଚକୁଳି ଭଲ ହେବ ନାହିଁ। ଏବେ ବେଟର ରେଡ଼ି ହୋଇଯାଇଛି। ଚାଲନ୍ତୁ ଚକୁଳି ବନେଇବା ଷ୍ଟାର୍ଟ କରିବା।
ଚକୁଳି ବନାଇବା ପାଇଁ ମୁଁ ନନଷ୍ଟିକ୍ ତାୱା ନେଇଛି। ତାୱାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାବରେ ଗରମ କରିଛି। ତାୱାକୁ ବେଶୀ ଗରମ କରିବେ ନାହିଁ, ନହେଲେ ଚକୁଳି ବନାଇ ପାରିବେ ନାହିଁ। ବେଟର ଦେବା ସମୟରେ ଫ୍ଲେମ୍କୁ ଲୋ ରଖିଥିବେ। ଯେହେତୁ ମୁଁ ବିନା ତେଲରେ ଚକୁଳି ବନାଇବି, ସେଥିପାଇଁ ତାୱା ଉପରେ ଦେଢ଼ ଡଙ୍କି ବେଟର ଦେଇ ଚାରିପଟକୁ ହାଲକା ଭାବରେ ଦେଇଦେଉଛି। ଜମା ବେଶୀ ପ୍ରେସ୍ କରିବେ ନାହିଁ, ନହେଲେ ଚକୁଳି ଖରାପ ହେଇଯିବ। ଏବେ ଏହାକୁ କଭର୍ କରିଦେଉଛି। କଭର୍ କରିସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରି 2-3 ମିନିଟ୍ ଛାଡ଼ି ଦେଉଛି। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର କଣା ଆସିଗଲାଣି। ତାମାନେ ଆମର ଚକୁଳି ବହୁତ ସୁନ୍ଦର ଫୁଲିଛି। 2-3 ମିନିଟ୍ ପରେ କଭର୍ କାଢ଼ି ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଜାଲି ପରି କଣା ହୋଇଯାଇଛି, ଚକୁଳି ଚାରିପଟରୁ ଛାଡ଼ି ଯାଇଛି। ଚକୁଳି ପୁରା ସିଝି ଯାଇଛି, ତଳ ପଟକୁ ଓଲଟାଇବା ଦରକାର ନାହିଁ। ପାଖକୁ ଆଣି ଦେଖାଉଛି, ଦେଖନ୍ତୁ, ପୁରା ଜାଲି ପରି ଚକୁଳି ହେଇଛି। ତଳପଟ କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି। ଏବେ ଏଇ ଚକୁଳି ଆମର ରେଡ଼ି ହୋଇଯାଇଛି। ଯଦି ଆପଣ ତେଲ ଦେବା ପାଇଁ ଚାହିଁବେ, ତାହେଲେ ଅଳ୍ପ ତେଲ ଦେଇଦେବେ। ତେଲ ଦେଇସାରିବା ପରେ ଅଳ୍ପ ପାଣି ଛିଞ୍ଚି ଦେବେ। ପାଣି ଛିଞ୍ଚି ଦେବା ଦ୍ୱାରା ଗରମ ହୋଇଥିବା ତାୱା ଟିକେ ଥଣ୍ଡା ହୋଇଯିବ, ଯାହାଦ୍ୱାରା ଚକୁଳି ଭଲ ଭାବରେ ହେଇପାରିବ। ପାଣି ଦେଇସାରିବା ପରେ ଏମିତି ଗୋଟେ ଟିସୁ ପେପର କିମ୍ବା କପଡ଼ା ସାହାଯ୍ୟରେ ତାୱାକୁ ପୋଛିଦେବେ। ତା ଉପରେ ବେଟର ଦେବେ। ବେଟର ଦେବା ସମୟରେ ଫ୍ଲେମ୍କୁ ଲୋ ରଖିଥିବେ। ଏଇ ଟିପ୍ସ ଆପଣ ମନେ ରଖିବେ। ହାଲକା ହାତରେ ବେଟରକୁ ଚାରିପଟକୁ ଦେଇଦେବେ, ଜମା ବେଶୀ ପ୍ରେସ୍ କରିବେ ନାହିଁ। 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବେ। 2-3 ମିନିଟ୍ ପରେ ଏଇଠି ଚକୁଳିକୁ ଉପରକୁ ଆଣି ଦେଖାଉଛି। ଦେଖନ୍ତୁ, ଚକୁଳି ବହୁତ ସୁନ୍ଦର ଜାଲି ପରି ହୋଇଛି। ତେଲ ଦେଲେ ବି ଚକୁଳି ଭଲ ଭାବରେ ଉଠି ଆସୁଛି, ତେଲ ନଦେଲେ ବି ଚକୁଳି ଉଠି ଆସୁଛି, କିଛି ଫରକ ନାହିଁ। ପ୍ରତ୍ୟେକ ଥର ଚକୁଳି ବନାଇବା ପୂର୍ବରୁ ଏମିତି ପାଣି ଛିଞ୍ଚି ଦେବେ। ଟିସୁ ପେପର କିମ୍ବା କପଡ଼ାରେ ପୋଛି ଦେଇ ତା ଉପରେ ବେଟର ଦେବେ। ପ୍ରତ୍ୟେକ ଥର ପାଣି ଦେଇ ପୋଛିଦେବା ଦ୍ୱାରା ଗରମ ତାୱା ଟିକେ ଥଣ୍ଡା ହୋଇଯିବ, ଯାହାଦ୍ୱାରା ଚକୁଳି ଆମର ଭଲ ଭାବରେ ହୋଇଯିବ। ଯଦି ତାୱା ଗରମ ଥିବ, ତାହେଲେ ଚକୁଳି ହେଇପାରିବ ନାହିଁ। ଭିଡ଼ିଓରେ ମୁଁ ସବୁ ଛୋଟ ଛୋଟ ଟିପ୍ସ ଆପଣଙ୍କ ସହିତ ସେୟାର କଲି। ଆପଣ ଏଇସବୁ ଟିପ୍ସ ଫଲୋ କରି ଏଇ ଚକୁଳି ଆଉ ସ୍ପେଶିଆଲ ଚଟଣି ବନେଇ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭବ ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।